କମିଛି କୋରୋନା କୋପ, ଚଳଚଞ୍ଚଳ ବଜାର। ଦୀର୍ଘ 4 ମାସ ହେଲାଣି ମଞ୍ଚରେ ଅଭ୍ୟାସ ଜାରି ରଖିଛନ୍ତି କଳାକାର। ଦୁଲୁକୁଛି ମଞ୍ଚ, ମାତ୍ର ସରକାର ସ୍ପଷ୍ଟ କରୁନାହାନ୍ତି ଆଭିମୁଖ୍ୟ। ଫଳରେ ଜୀବନ ଜୀବିକା ଚିନ୍ତାରେ ଯାତ୍ରା କଳାକାର। ଦର୍ଶକଙ୍କୁ ନୂଆ କିଛି ଭେଟି ଦେବାକୁ ଅପେକ୍ଷା କରିଥିବା ଯାତ୍ରା ଜଗତ ସରକାରଙ୍କ ପାଇଁ ହାତ ବାନ୍ଧି ବସିଛି।
ଯାତ୍ରା ବନ୍ଦ ହେବା ପାଇଁ ବସିଲାଣି। ପରମିସନକୁ ଅପେକ୍ଷା କରି କରି ଆମମାନେ ସିଦ୍ଧାନ୍ତ କଲୁଣି ଯେ ଆଉ ଯାତ୍ରା କରିପାରିବୁନି, ଯାତ୍ରା ବନ୍ଦ କରିବା ପାଇଁ ଏବେ ବସିଲୁଣୁ। ସରକାର କହିଲେ 50%, 50% ଆମେ କେତେ ଜାଣିପାରୁନୁ। ଆମେ ହଲ୍ରେ ଆଗରୁ ଯାତ୍ରା କରୁଥିଲୁ, 4000 ଲୋକ ବସୁଥିଲେ। ଏବେ ତାକୁ ସେଇ ଆଧାରରେ ଆମେ ଯାତ୍ରା କରିବା ପାଇଁ ହେଲେ 50% ତାକୁ ଆମକୁ 2000 ମାଗୁଛୁ। ଠିକ୍ ଅଛି, ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସାନିଟାଇଜ୍ କରିବୁ ଏବଂ ଚେୟାର ଯେଉଁ ଦୂରତା ପକାଇବୁ, ତାପରେ ମାସ୍କ ପିନ୍ଧିବୁ, ସବୁ ଜିନିଷ ସରକାରଙ୍କ କଥା ମାନିବୁ ଏବଂ ଯାତ୍ରା କରିବୁ। ଆମକୁ 2000 ଲୋକ ଦେଲେ ଆମେ ଯାତ୍ରା କରିବୁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ଭିତରେ ସବୁ ଜାଗାରେ ନାଚର ପରିବେଷଣ କରୁଛୁ। ଆମର ହିସାବ ତାଙ୍କ ପାଖରେ ଅଛି, କାହିଁକିନା ଆମେ ପରମିସନ୍ ନେଇକି ହିଁ, ସରକାରଙ୍କ ପରମିସନ୍ ନେଇକି ହିଁ ଯାତ୍ରା କରୁ। କିନ୍ତୁ ଏବେ ଅବହେଳିତ ପୁଅ ଭଳିଆ କାମ ଆମ ସହିତ କରୁଛନ୍ତି। ଯାଅ, ଧନ୍ୟବାଦ ଏତିକି ଦେବି, କିଛି ମାଲିକମାନେ କିଛି କଳାକାରମାନଙ୍କୁ ଅନେଇଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଷ୍ଟିକ୍ ଆଉଟ୍ ହେଇକି ଅଛନ୍ତି। ସେମାନେ ଯେତେ ତତ୍ପର ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେତେ ତତ୍ପର ନୁହନ୍ତି ଆମ ପାଇଁ।
10 ମାସରୁ ଉର୍ଦ୍ଧ୍ୱ ହେବ ଖାଲି ପଡ଼ିଛି ମଞ୍ଚ। ଯାତ୍ରାକୁ ନିଜ ଜୀବିକା କରିଥିବା ପ୍ରାୟ 50,000 କଳାକାର ଏବେ ନିରୁପାୟ। ଲକଡାଉନ ସମୟରେ ଯାତ୍ରା କଳାକାରଙ୍କୁ କେତେବେଳେ ଚା ବେପାରୀ ଭାବେ ଦେଖିବାକୁ ମିଳୁଥିଲା ତ କିଏ ପରିବା ବିକୁଥିଲା। ଯାତ୍ରାକୁ ଭଲ ପାଉଥିବା ମଣିଷଟେ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ, ଯାହାଫଳରେ ଜଲିଉଡ ହରାଉଛି ତାର ଅସ୍ତିତ୍ୱ। ସ୍କୁଲ, ସିନେମା ହଲ୍ ଠାରୁ ଆରମ୍ଭ କରି ସମସ୍ତ ଅନୁଷ୍ଠାନ ଖୋଲାଯାଇଥିଲେ ବି ଏଯାଏଁ ଯାତ୍ରା ଜଗତକୁ ମିଳିପାରିନି ଅନୁମତି। ଏହାସହ ସରକାର ମଧ୍ୟ ଏନେଇ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି।
ଆଶା ଆକାଂକ୍ଷା ନେଇକି ଆମର ରିହର୍ସାଲ୍ ଆରମ୍ଭ ହୋଇଥିଲା। 2 ମାସ 3 ମାସ ହେଲାଣି ଅଲରେଡ଼ି ରିହର୍ସାଲ୍ ଚାଲିଲାଣି। ସବୁ ନାଟକ ବି ଆମର କମ୍ପ୍ଲିଟ୍ ହେଇସାରିଲାଣି। ଆମେ ବହୁତ ଆଶା ରଖିଥିଲୁ, ଯାହା ବି ହେବ, ଯେତେବେଳେ ନ୍ୟୁ ଇୟର୍ ଆସିଲା, ଜାନୁଆରୀ ମାସରୁ ବୋଧେ ଆମକୁ ପରମିସନ୍ ମିଳିଯିବ, କାରଣ ସବୁ ସେକ୍ଟର ଖୋଲି ସାରିଲାଣି, କୌଣସି ବି ଆଉ ରୋକାବଟ ନାହିଁ। ସବୁ ଫ୍ରି ଫ୍ରାଙ୍କ ଆଜ୍ ୟୁଜୁଆଲ୍ ଯେମିତି ଲାଇଫ୍ ମେଣ୍ଟେନ୍ କରିବା କଥା କରୁଛନ୍ତି। କିନ୍ତୁ କେବଳ ଆମ ସେକ୍ଟର ପାଇଁ ଏତେ ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ଯେଉଁଠି ବି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଗ୍ରାମ୍ ହେଲା, ସେଠି ବି ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି। ତ ଆମର ସେଠି ତ 5000ରୁ 10,000 ଭଳିଆ ଲୋକ ଗ୍ୟାଦରିଂ ହେଉଛନ୍ତି। ଆମ ଯାତ୍ରାରେ ତ ଆମେ କହୁଛୁ, ଆମର ଯାହା ବି କୋଭିଡ଼ର ଗାଇଡ଼ଲାଇନ୍ ରହିବ, ଆମେ ଗାଇଡ଼ଲାଇନ୍ ମାନିକି କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଲୋକଟା କିଛିଟା ଲିମିଟ୍ ଦିଅନ୍ତୁ, ଯେମିତି ସମସ୍ତେ ଚଳିପାରିବେ, କଳାକାର ଚଳିପାରିବେ, ମାଲିକମାନେ ଚଳିପାରିବେ, ସେଇ ଅନୁସାରେ କିଛିଟା ଦିଅନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମକୁ ଆଡ଼ ଆଖିରେ ବି ଅନେଇଲେନି, ସେଇଟା ବହୁତ ଦୁଃଖ ଲାଗୁଛି।
ଯାତ୍ରା ଖୋଲିବାର ନିଷ୍ପତ୍ତି ନେଲେ, ତାପରେ ଗୋଟେ ଦେଇଦେଲେ ଗୋଟେ ବଡ଼ ମାନେ ପିଲାଟେ ଯେ ଲୋକାଲ ଆଡ଼ମିନିଷ୍ଟ୍ରେସନର ପରମିସନ୍ ନେଇ କରିବ। ଭାରି ପ୍ରୋବ୍ଲେମ୍ ବହୁତ। ଆମେ ଦେଖିଛୁ ଜେନେରାଲି ମେଟ୍ରିକ୍ ପରୀକ୍ଷା ସମୟରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରନ୍ତି ଆମ ମ୍ୟାନେଜର ମାନେ, ଆମ ମାଲିକମାନେ, ଆମେ ଦେଖିଛୁ। ବେଳେବେଳେ ଯାଇଥିବୁ ସେ ଜାଗାକୁ, ଯାତ୍ରା କରିବାର ଭରସା ନଥାଏ। ତ ସେଇ ଯେଉଁ ଜିନିଷଟା କଲେ ଯେ ଲୋକାଲ ଆଡ଼ମିନିଷ୍ଟ୍ରେସନର ପରମିସନ୍ ଯାତ୍ରା କରିବୁ, ହିଁ ଭାରି ପ୍ରୋବ୍ଲେମ୍ କରିବ ଆମକୁ। ସରକାର ପୁରା ଓପନଲି କୁହନ୍ତୁ ଯେ ଯାତ୍ରା ଏଇ ଡେଟ୍ରୁ ଚାଲିବ, ଯାତ୍ରାରେ ଏତିକି ଲୋକ ଦେଖିବେ, ପୁରା ଓପନଲି କ୍ଲିୟର କରନ୍ତୁ।
ଆମକୁ ଆମ ମଞ୍ଚ ଫେରେଇ ଦିଅ, ନଚେତ୍ ଆଗାମୀ ଦିନରେ ଆମେ ମଞ୍ଚରେ ନୁହେଁ ବରଂ ରାଜରାସ୍ତାରେ ଗର୍ଜିବୁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି କଳାକାର। କଳା କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ରାଜ୍ୟର ଅର୍ଥନୀତିରେ ପ୍ରଭାବ ପକାଇଥାଏ। ତେଣୁ ଖୁବ୍ ଶୀଘ୍ର ମଞ୍ଚ ଖୋଲି ସେମାନଙ୍କୁ ସେମାନଙ୍କ ଅଧିକାର ଦିଆଯାଉ ବୋଲି ଆମର ଆଶା।
କୋଉଠି ନା କୋଉଠି ଏମାନେ ବି ଆଶାର ସହକାରେ ଚାହିଁ ରହିଛନ୍ତି ଯେ ଯେଉଁ ଦର୍ଶକ ଆଉ କଳାକାରଙ୍କ ଭିତରେ ଯେଉଁ ଦୂରତାଟା ଅଛି, ସେଇଟା ନିହାତି ଭାବରେ କମିଯିବ ଏବଂ ଯାତ୍ରାକୁ ଭଲ ପାଉଥିବା ଯେଉଁ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ ଏବଂ ଯାତ୍ରା ଦେଖନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।